ଯାଜପୁର ରାମବାଗସ୍ଥିତ ରିଜିଓନାଲ କଲେଜ ପରିସରରେ ସ୍ୱର ଓ ସ୍ୱାକ୍ଷର ଏବଂ ରିଜିଓନାଲ କଲେଜର ମିଳିତ ଆନୁକୂଲ୍ୟରେ ବିଶେଷ ସାରସ୍ୱତ ସମାରୋହ ଓ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତୋଷ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଡକ୍ଟର ଶ୍ରୀହରି ଧଳଙ୍କ ସଭାପତିତ୍ୱରେ ଗ୍ଲୋବାଲ ପିସ୍ ଫାଉଣ୍ଡେସନର ଅଧ୍ୟକ୍ଷ ରାଜକିଶୋର ପଣ୍ଡା ଯୋଗଦେଇ ଗ୍ରାମାଞ୍ଚଳର କଥାବସ୍ତୁକୁ ସାହିତ୍ୟରେ ଅଧିକ ସ୍ଥାନ ଦେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସାହିତ୍ୟିକ ଅନିଲ ମହାନ୍ତିଙ୍କ ଦ୍ୱାରା ରଚିତ ପୁସ୍ତକ ବାପା ଏବଂ ଉଦୟନାଥ ମାଝୀଙ୍କ ସମ୍ପାଦିତ ଇଂରାଜୀ ପତ୍ରିକା ରକ୍ ପେବଲ୍ସ ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ଏକ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇଓଡ଼ିଶା।